ପ୍ରଧାନ ଶିକ୍ଷକ, ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠ, ହରିରାଜପୁର, ବାଙ୍କୀ, କଟକ। ମୋର ଆଜି ଏ ବିଦ୍ୟାଳୟରେ ଶେଷ ଦିବସ, ଆଜି ଅବସର ନେଉଛି। ମୁଁ 1991 ମସିହା ଜୁଲାଇ 15 ତାରିଖରେ ବିଦ୍ୟାଳୟରେ ଯୋଗଦାନ କରିଥିଲି। ଦୀର୍ଘ 33 ବର୍ଷରୁ ଉର୍ଦ୍ଧ୍ୱ ଏ ବିଦ୍ୟାଳୟରେ ମୁଁ କାର୍ଯ୍ୟ କରିଛି ଏବଂ ଅନେକ ଘାତ ପ୍ରତିଘାତ ଭିତରେ ଏ ବିଦ୍ୟାଳୟର ଗଠନ ଠାରୁ ଆରମ୍ଭ କରିକି ଆଜିର 100% ରେଜଲ୍ଟ ହେବା ପର୍ଯ୍ୟନ୍ତ ଯେଉଁ ସଫଳତା, ଏ ଦୀର୍ଘ 33 ବର୍ଷ କାଳର ସାଧନା ବଳରେ ଆଜି ମୁଁ ଏ ବିଦ୍ୟାଳୟରୁ ବିଦାୟ ନେଉଛି ଏବଂ ଏଠିକାର ଶିକ୍ଷକ, ଶିକ୍ଷା କର୍ମଚାରୀ ଏବଂ ପିଲାମାନେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମୁଁ ପାଇଛି, ଯାହା ମୁଁ ଜୀବନରେ କେବେ ଭୁଲିପାରିବି ନାହିଁ। ଏବଂ ପରିଚାଳନା ପରିଷଦର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଥିଲେ, ସେମାନେ ମଧ୍ୟ ମୋତେ ସହଯୋଗ କରିଛନ୍ତି। ପଞ୍ଚାୟତର ସରପଞ୍ଚ, BLC member ଏବଂ ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ ସମାଜସେବୀମାନେ ମଧ୍ୟ ଏ ବିଦ୍ୟାଳୟର ଗଠନରେ ବହୁତ ସହଯୋଗ କରିଥିଲେ। ତେଣୁ ଏ ଦୀର୍ଘ ବର୍ଷ ଭିତରେ ଅନେକ ତିକ୍ତ ଅନୁଭୂତି ମଧ୍ୟ ଅଛି, ଯେଉଁଟାକି କହିଲେ ମନରେ ଦୁଃଖ ଆସୁଛି। ମୁଁ ଏ ବିଦ୍ୟାଳୟରେ ଥିଲାବେଳେ ଯେତେବେଳେ କରୋନା ହେଲା, ସେତେବେଳେ ମଧ୍ୟ ମୁଁ କରୋନା ଆଫେକ୍ଟେଡ଼ ହେଇଥିଲି, ଯେଉଁଟାକ ବିଦ୍ୟାଳୟର କାର୍ଯ୍ୟ ପାଇଁ ମୁଁ ଯାଇଥିଲି କଟକ। ଏବଂ ଏଇ ବିଦ୍ୟାଳୟରେ ଥାଇ ମଧ୍ୟ ମୁଁ ମୋର ପିତାମାତାଙ୍କୁ ମଧ୍ୟ ହରେଇଛି, ଯେଉଁଟାକି ମୃତ୍ୟୁ ସମୟରେ ତାଙ୍କ ପାଖରେ ମୁଁ ଉପସ୍ଥିତ ହୋଇପାରିନି। ତେଣୁ ନିଷ୍ଠାର ସହିତ ମୁଁ ଏ ବିଦ୍ୟାଳୟରେ କାର୍ଯ୍ୟ କରିଛି ଏବଂ ଆଜି ମୁଁ ବିଦାୟ ନେଉଛି। ସରକାରଙ୍କର ଯେଉଁ ନୀତି ନିୟମ ସବୁ ଅଛି, ସେଥିରେ ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଅବସର ନେଲେ ତାର ସେଇଦିନ ପ୍ରୋଭିଜନାଲ୍ ପେନ୍ସନ୍ ହେଉଛି। କିନ୍ତୁ ଆଜିର ଆମର ଏଇ ବ୍ଲକ୍ ଗ୍ରାଣ୍ଟ ବା ନ୍ୟୁ ଏଡେଡ଼ ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷକ ଯେତେବେଳେ ଅବସର ନେଉଛି, ସେତେବେଳେ ସେ ରିକ୍ତ ହସ୍ତରେ, ଶୂନ୍ୟ ହସ୍ତରେ ଯାଉଛି। ତେଣୁ ଇଏ ବଡ଼ ଦୁଃଖର କଥା। ତେଣୁ ଏଥିପ୍ରତି ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ମୋ ପୂର୍ବରୁ ଅନେକ ଶିକ୍ଷକ, ପ୍ରଧାନ ଶିକ୍ଷକ ମଧ୍ୟ ବିଦ୍ୟାଳୟରୁ ଅବସର ନେଇଛନ୍ତି। ଆମ ବିଦ୍ୟାଳୟରେ ମଧ୍ୟ 2 ଜଣ ଶିକ୍ଷକ ଅବସର ନେଇସାରିଛନ୍ତି ଏବଂ ମୁଁ ମଧ୍ୟ ଆଜି ତୃତୀୟ ପାଳିରେ ମୋର ମଧ୍ୟ ପାଳି ପଡ଼ିଛି। ତେଣୁ ଏଇଭଳି ଭାବରେ ଆମର ଏହି ବିଦ୍ୟାଳୟ ଦୀର୍ଘ 33 ବର୍ଷ, 34 ବର୍ଷ ଭିତରେ 3300 ପିଲା ଆମର ବିଦ୍ୟାଳୟରେ ନାମ ଲେଖାଇଥିଲେ ଏବଂ ସେମାନଙ୍କ ଭିତରୁ ଅନେକ ଭଲ ପୋଜିସନରେ ଥାଇ ମଧ୍ୟ କିଏ ଡକ୍ଟର, ଇଞ୍ଜିନିୟର ହେଇ ବା ପ୍ରଫେସର ହେଇ ମଧ୍ୟ ବାହାର ଦେଶକୁ ଯାଇକି ତାଙ୍କର ରିସର୍ଚ୍ଚ କରି ପୁଣି ସେମାନେ ଫେରି ଆସିଛନ୍ତି ଏବଂ ବିଭିନ୍ନ ପଦପଦବୀରେ ଥାଇ ସେ ତାଙ୍କର ସଫଳତା କାହାଣୀ କହିଛନ୍ତି। ଏବଂ ଆଜିର ଏଇ ଦିବସରେ ଆମର ଯିଏ ମୁଖ୍ୟ ଅତିଥି ଥିଲେ, ସିଏ ହେଉଛନ୍ତି ଆମ ବାଙ୍କୀ ଡମପଡ଼ା ବ୍ଲକ ଦୁଇଟି ବ୍ଲକର ମଣ୍ଡଳ ଶିକ୍ଷା ଅଧିକାରୀ ବା ବିଓ। ସିଏ ମଧ୍ୟ ଏଇ ବିଦ୍ୟାଳୟର ଜଣେ ଛାତ୍ର ଥିଲେ, ପୁରୁଣା ଛାତ୍ର। ତେଣୁ ସେ ତାଙ୍କର ସଫଳତାର କାହାଣୀ ମଧ୍ୟ ସେ ଆଜି ସଭାରେ ବର୍ଣ୍ଣନା କରିଥିଲେ ଏବଂ ତାଙ୍କଠାରୁ ସେ ଆମ ପାଇଁ ବହୁତ ଗର୍ବ ଏବଂ ଗୌରବ। ତେଣୁ ମୁଁ ଆଜିର ଏଇ ଦିବସରେ ସମସ୍ତ ଶିକ୍ଷକ, ଶିକ୍ଷା କର୍ମଚାରୀ, ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଛି, ସେ ତାଙ୍କର ଚଲାପଥ କୁସୁମିତ ହେଉ।
ତମମାନେ ଚୁପଚାପ ହେଇ ବସିଛ, ଏ ହଉଛି ବିଦ୍ୟାଳୟର ଶୃଙ୍ଖଳା।
ବାଙ୍କୀ ଡମପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସ ଟିଭି ଓଡ଼ିଆ।
ବସିଲେ ଗସିପ୍ କରନ୍ତି, ବାଜି ଗୁଲି ଗପ, ଚୁମକା ଚୁମଟି, ଦାନ୍ତକିଲା କିଲି। ମୁଁ ଦେଖୁଛି ଅତି ସ୍ତବ୍ଧ ହେଇଯାଇଛି ଆଜି ବିଦ୍ୟାଳୟ।